ପାଲେଷ୍ଟାଇନ ବିରୋଧରେ ଯୁଦ୍ଧ ଘୋଷଣା କଲା ଇସ୍ରାଏଲ। ଗାଜା ଷ୍ଟ୍ରିପ୍ ଉପରେ ସେନାର ଘନ ଘନ ରକେଟ ମାଡ଼, 300ରୁ ଅଧିକ ମୃତ। ସେପଟେ ପାଲେଷ୍ଟାଇନ ସମର୍ଥନରେ ଯୁଦ୍ଧକୁ ଓହ୍ଲାଇଲା ଲେବାନନ। 2 ଦିନରେ ଉଭୟ ପକ୍ଷରୁ ଗଲାଣି 600ରୁ ଅଧିକ ଜୀବନ। ନେତାନ୍ୟାହୁଙ୍କର ଚେତାବନୀ, ଏଥର ମାଟିରେ ମିଶିବ ଗାଜା। ସୁରୁଖୁରୁରେ ମୁମ୍ବାଇ ଫେରିଲେ ବଲିଉଡ ଅଭିନେତ୍ରୀ ନୁସରତ ଭରୁଚା। ଯୁଦ୍ଧ ଭିତରେ ଇସ୍ରାଏଲରେ ଫସି ରହିଥିଲେ ନୁସରତ। ପରିବାର ଲୋକ ଓ ଫ୍ୟାନଙ୍କ ମଧ୍ୟରେ ଲାଗି ରହିଥିଲା ଚିନ୍ତା। ଏକ ଚଳଚ୍ଚିତ୍ର ମହୋତ୍ସବରେ ସାମିଲ ହେବା ପାଇଁ ଯାଇଥିଲେ। ହଠାତ୍ ଯୁଦ୍ଧ ଘୋଷଣା ହେବା ପରେ ଫସି ରହିଥିଲେ ଅଭିନେତ୍ରୀ। ପଛକୁ ପଛ ଛଅଟି ଭୂମିକମ୍ପରେ ଦୋହଲିଗଲା ଆଫଗାନିସ୍ତାନ। ମାଟିରେ ମିଶିଲା ବହୁ ଗାଁ ଓ ସହର। 2000ରୁ ଅଧିକ ମୃତ, ବଢ଼ି ଚାଲିଛି ଆହତଙ୍କ ସଂଖ୍ୟା। ମାଟି ତଳୁ ଉଦ୍ଧାର ହେଉଛି ମୃତଦେହ, ମିଳୁନି ଘର ଓ ଦ୍ୱାରର ଚିହ୍ନ। ଜରୁରୀ ସହାୟତା ମାଗିଲେ ତାଲିବାନ ପ୍ରଶାସନ। ପଶ୍ଚିମବଙ୍ଗରେ ପଶିଲା ସିବିଆଇ। ମନ୍ତ୍ରୀ ଫିରହାଦ ହକିମ ଏବଂ ଟିଏମସି ବିଧାୟକ ମଦନ ମିତ୍ରଙ୍କ ବାସଭବନ ସମେତ 15ଟି ସ୍ଥାନରେ ଚଢ଼ାଉ। ପୌରପାଳିକା ନିଯୁକ୍ତି ଦୁର୍ନୀତି ଅଭିଯୋଗରେ ଛାନଭିନ୍। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା। ସିବିଆଇ ଯାଞ୍ଚକୁ ନେଇ ଜୋର ଧରିଲା ରାଜନୀତି। ଆକାଶର ଛାତି ଚିରି ଗର୍ଜିଲା ଭାରତୀୟ ବାୟୁସେନାର ଲଢୁଆ ବିମାନ। ବିଶ୍ୱ ଦେଖିଲା ବୀର ଯୋଦ୍ଧାଙ୍କର ଶକ୍ତି, ସାମର୍ଥ୍ୟ ଓ ଶୌର୍ଯ୍ୟ। ଭଳିକି ଭଳି କଳା ପ୍ରଦର୍ଶନ କଲେ ଚେତକ, ମିରାଜ, ସୁଖୋଇ 30 ଏବଂ ଡାକୋଟା। ବାୟୁସେନାର 91ତମ ବାର୍ଷିକ ଉତ୍ସବରେ ନୂଆ ପ୍ରତୀକର ଉନ୍ମୋଚନ କଲେ ଏୟାର ମାର୍ଶାଲ ବି.ଆର୍. ଚୌଧୁରୀ।